ପଞ୍ଚଭୂତରେ ବିଲୀନ ହେଲା ମିହିର ଦାସଙ୍କ ପାର୍ଥିବ ଶରୀର। କଟକ ସତୀ ଚୌରାରେ ଅନ୍ତ୍ୟେଷ୍ଟିକ୍ରିୟା ସମ୍ପନ୍ନ। ପୁଅ ଅମ୍ଳାନ ଦାସ ଦେଲେ ମୁଖାଗ୍ନି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଗଲା ଗାର୍ଡ ଅଫ୍ ଅନର। ଛଳ ଛଳ ଆଖିରେ ଶେଷ ବିଦାୟ ଜଣାଇଲେ ଶୁଭେଚ୍ଛୁ ପ୍ରଶଂସକ। ରାଜ୍ୟରେ କରୋନାର ଦ୍ରୁତ ସଂକ୍ରମଣ, 9000 ମୁହାଁ ପଜିଟିଭ୍। ଦିନକରେ 8778 କରୋନା ଆକ୍ରାନ୍ତ ଚିହ୍ନଟ। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 792 ଜଣ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 2615, ସୁନ୍ଦରଗଡ଼ରୁ 1252, ସମ୍ବଲପୁରରୁ 596, କଟକରୁ 766 ଚିହ୍ନଟ। ଦେଶରେ 2 ଲକ୍ଷ ମୁହାଁ ସଂକ୍ରମଣ। 24 ଘଣ୍ଟାରେ 1,94,720 ପଜିଟିଭ୍। 442 ଜଣ ଜୀବନ ନେଲା ମହାମାରୀ। ପଜିଟିଭିଟି ରେଟ୍ 10.05%। ସେପଟେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 4868। ରାଜ୍ୟରେ ଅଦିନିଆ ବର୍ଷା। ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ସହିତ କୁଆପଥର ମାଡ଼। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବ୍ୟାପକ କ୍ଷତି। ପବନରେ ଭାଙ୍ଗିଲା ଘର, ଉଡ଼ିଲା ଛାତ। ଫସଲ ନଷ୍ଟ ଯୋଗୁଁ ଚାଷୀ ମୁଣ୍ଡରେ ଚଡ଼କ। ଭିତରକନିକାରେ ଚାଲିଛି ପକ୍ଷୀ ଗଣନା। ରାଜନଗର ବନଖଣ୍ଡର 5ଟି ରେଞ୍ଜରେ ହେଉଛି ଗଣନା। 16ଟି ଟିମ୍ରେ ଅଛନ୍ତି ପକ୍ଷୀ ବିଶାରଦଙ୍କ ସହ ବନ କର୍ମଚାରୀ। ଆଜିଠାରୁ ନିଟ୍ କାଉନସେଲିଂ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମଧ୍ୟାହ୍ନରୁ ଆରମ୍ଭ ହେବ କାଉନସେଲିଂ। 17 ତାରିଖ ଅପରାହ୍ନ 3ଟା ଯାଏଁ ଆକ୍ଟିଭ ରହିବ ପ୍ରଥମ ରାଉଣ୍ଡ। ଫେବୃଆରୀ 1ରେ ହେବ ଦ୍ୱିତୀୟ ରାଉଣ୍ଡ। ନମସ୍କାର।